ନୂଆପଡା ଜିଲ୍ଲା ବୋଡେନ ବ୍ଲକର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗର କଲ୍ୟାଣ ବିଭାଗ, ଓଡ଼ିଶା ଅଧୀନସ୍ଥ ଡମଝର ସେବାଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କିଶୋର କୁମାର ଧାରୁଆଙ୍କ ସଭାପତିତ୍ୱରେ ସହଭାଗୀ ରୂପେ ଅଭିଭାବକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଭଗବାନ ଗଣପତି ଓ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦେବ ପୂଜନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଠିକ୍ ସେହିପରି ଧୁବେଇ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ ଅଭିଭାବକ ଆମେ ଜାଣିବା ଆମେ ଜାଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଭୟ ଡମଝର ଓ ଧୋବେଇ ସେବାଶ୍ରମ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ଅଭିଭାବକ ଶିକ୍ଷକ ସମ୍ପର୍କ କିପରି ହେବା କଥା ତାହା ଅତିଥିମାନେ ନିଜର ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ବିଭାଗର ବିଭିନ୍ନ ଯୋଜନା ଯଥା ଛାତ୍ରବୃତ୍ତି, ପାଠ୍ୟକ୍ରମ, ବିଭିନ୍ନ ସହାୟତା ଯୋଜନା ସମ୍ପର୍କରେ ଜନସଚେତନ କରାଇଥିଲେ। ଉଭୟ ସେବାଶ୍ରମ ସ୍କୁଲ ଡମଝର ଓ ଧୋବେଇ ବିଭିନ୍ନ ବିଭାଗ, ପଞ୍ଚାୟତରାଜ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଯୋଗାଣ, ମହିଳା ଓ ଶିଶୁ ମିଶନ ଶକ୍ତି ବିଭାଗ ଯୋଗ ଦେଇ ସରକାରଙ୍କ ସୁବିଧା ସୁଯୋଗ ସମ୍ପର୍କରେ ଅଭିଭାବକଙ୍କୁ ଜଣାଇଥିଲେ।
ଆମ ସ୍କୁଲରେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ପ୍ରୋଗ୍ରାମ ହେଲା ଆଉ ସେ ପ୍ରୋଗ୍ରାମରେ ବହୁତ ଲୋକ ଯୋଗଦାନ ଦେଲେ।
ଆକ୍ଚୁଆଲି ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଯେଉଁଠି ଆପଣଙ୍କର ପ୍ୟାରେଣ୍ଟସ୍ ଆଣ୍ଡ ପାର୍ଟନର ମିଟିଂ ଚାଲିଛି, ସେ ବିଦ୍ୟାଳୟମାନଙ୍କୁ ସୁପରଭିଜନ ଦାୟିତ୍ୱ ଦିଆହେଇଛି। ତଦନୁସାରେ ମୋର ପଡ଼ିଥିଲା ଆପଣ ଡମଝର ସେବାଶ୍ରମକୁ ମୁଁ ଆସିଥିଲି ଏବଂ ଏଠିକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅତି ସୁନ୍ଦର ଭାବରେ ଚାଲିଛି।
ଆଉ ଏଇ ସ୍କୁଲରେ ମୁଁ ମୋର ରିଟାୟାରମେଣ୍ଟଟା ନେଲି। ଆଉ ଏଇ ଆଜିର ଏଇ ପିଏପି ମିଟିଂର ଉଦ୍ଦେଶ୍ୟ ହେଲା ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ୟାରେଣ୍ଟସ୍ ମାନେ କିପରି ଅଙ୍ଗାଙ୍ଗୀ ଭାବରେ ପିଲାମାନଙ୍କ ସହିତ ଜଡ଼ିତ ହେବେ ଏବଂ ଏଇ ଶିକ୍ଷକମାନଙ୍କର ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମକୁ ସଫଳୀଭୂତ କରାଯିବ।
ଆଜିର ଏଇ ମାତା ପିତା ବୈଠକରେ ପିତାମାତା କିପରି ବିଦ୍ୟାଳୟ ପ୍ରତି, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ପ୍ରତି ସହଭାଗିତା ହେବେ, ସେ ବିଷୟର ଆଜିର ମୁଖ୍ୟ ବସ୍ତୁ। ଆଉ ଏଇଟା ସାରା ଓଡ଼ିଶାରେ ଚାଲିଛେ। ଆଉ ଏଇଟା ସେପ୍ଟେମ୍ବର 8ରୁ ଏଇଟା ଆଜି ହେଉଛି ଏଇଟା ଫାର୍ଷ୍ଟ ପେଜ୍ର ଲାଷ୍ଟ ମିଟିଂ। ଆଉ ଏଇଟା ଆମେ ଡମଝେର ସେବାଶ୍ରମରେ ଆମେ ସମସ୍ତେ ଆସିଛୁ। ମୁଇଁ ହେଉଛେଁ ପଲସଦା ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ।
ସହଭାଗୀ ରୂପେ ଅଭିଭାବକ ବୋଲିକରି କହୁଛୁଁ, ସେ କାର୍ଯ୍ୟକ୍ରମ ହେଇଥିଲା ସରକାରଙ୍କ ତରଫରୁ। ଆର୍ ପ୍ରାୟ 298 ଜଣ ଆମର ଗାର୍ଡ଼ିଆନ୍ ଏନେ ଉପସ୍ଥିତ ଥିଲେ। ତାପରେ ମୁଖ୍ୟ ଅତିଥି ଭାବେ ଆମର WO madam Boden ଆସିଥିଲେ, BO sir ବି ଆସିଥିଲେ। ତାପରେ ଆମର ଅନ୍ୟାନ୍ୟ PRI member ବି ଆସିଥିଲେ, ଲାଇନ୍ ଡିପାର୍ଟମେଣ୍ଟରୁ ବିଭିନ୍ନ ଲୋକ ଆସିଥିଲେ। ଆର୍ ଏଇ ମାଧ୍ୟମରେ ଆମର ଫାର୍ଷ୍ଟ ହାଫ୍ରେ ତାର ମାନେ ବିଭିନ୍ନ ପ୍ରକାର ମିଟିଂ ହେଲା, କାର୍ଯ୍ୟକ୍ରମ ହେଲା। ତାପରେ ସେକେଣ୍ଡ ହାଫ୍ରେ ଆମର ସ୍ପେଶାଲି ରଙ୍ଗୋଲି, ଡିବେଟ୍, କ୍ରିଏଟିଭ୍ ରାଇଟିଂ ଆଉ ଆମର ପେଣ୍ଟିଂ ଉପରେ କମ୍ପିଟିସନ୍ ହେଇଥିଲା।
ଶିକ୍ଷକ ସମାଜର ସଭାପତି ଦାୟିତ୍ୱ ଅଛି ଏବଂ ସରକାରଙ୍କ ଦ୍ୱାରା ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ପାପ୍, ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର୍ସର ଜିଲ୍ଲାର ମାଷ୍ଟର ଟ୍ରେନର ଅଟେ। ଆଜି ଡମଝର ସେବାଶ୍ରମରେ ସେଇ ପାପ୍ ମିଟିଂର ବୈଠକ ଅନୁଷ୍ଠିତ ହୋଇଛି। ସେଥିପାଇଁ ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏହି ବିଦ୍ୟାଳୟର ସମସ୍ତ ପିତୃମାତୃ, ଅଭିଭାବକ, ଅଭିଭାବିକା, SMC କମିଟିର ସମସ୍ତ ସଦସ୍ୟଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରିଥିବାରୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଅଂଶଗ୍ରହଣ କରିଥିବାରୁ ମୁଁ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।